ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ମିତା, ମିତା ଦେଶୀ କିଚେନ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜକା ରାନ୍ଧମା ଆମେ ମୂଲା ଶାଗ। ମୂଲା ଶାଗ ଥି କଞ୍ଚା ବାଦାମ ଦେଇକିରି ରାନ୍ଧିଲେ କେନ୍ତା ଲାଗ୍ସି ଯେ ହେଟା ଆଜକା କରିକି ଦେଖାମି। ଆଉ ଯିଏ ମୂଲା ଶାଗ ନାଇଁ ଖାଉଥିବା ବି ଏନ୍ତା କରି କରି ଖାଇବେ, ଦେଖିବେ ପୁରା ଚଟନି ଲାଗ୍ସି ଆଉ ଭଲ୍ ଲାଗ୍ସି। ଯଦି ମୋ ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ ହେଲା। ଆଉ ଆଜକା ରାନ୍ଧମା ମୂଲା ଶାଗ। ପହେଲା ମୂଲା ଶାଗକେ ମୁଇଁ ଏଇଟା ଚୁନ ଚୁନ କରି କାଟି ନଉଛେଁ। ପୁରା ଚୁନ ଚୁନ କରି କାଟି ଲାଗ୍ବା। କାଁ ହେଲା ଯେ ଏଇଟାକେ ଫେର୍ ସିଝାବାର୍କେ ପଡ଼ବା। ଏଇଟା ଟିକେ ସିଝସି, ଆଉ ବାକି ଶାଗ୍ ଯେନ୍ତା ଜଲ୍ଦି ସିଝେ ସେଟା ନାଇଁ ସିଝେ। ଆଉ ହେଟା ମୁଇଁ ଢେଣ୍ଟା ଅଲଗେଇ ଦେଇଛେଁ। ହେ ଢେଣ୍ଟା କେ ଫିକା ନାଇଁ ଲାଗେ, ଆମିଲ୍ ତୁନ୍ ଥି ବି ଲଗେଇ ହେବା। ଦେଖୁନ୍, ଏଇଟା ମୁଇଁ ବାଦାମ ନେଇଛେଁ 5-10ଟା ଆଡ଼େ, ଆଉ ମିର୍ଚା, ଶୁଖା ମିର୍ଚା, ଆଉ ଏଇଟା ଲେସୁନ୍ 4 କୁଲା ନେଇଛେଁ। ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା, ପେଷ୍ଟ ବନେଇଦେମା ଏଟାକେ। ଆଉ ମୁଇଁ ଏଇଟା କରେଇ ବସେଇ ନେଇଛେଁ, ତେଲ ଦେଇ ଦେଇଛେଁ। ତାରପରେ ସୁରଷୋ ଦେଇଦେମା, ସୁରଷୋ ଫୁଟେଇଦେମା। ସୁରଷୋ ଫୁଟି ସାରିଲେ ଆମେ ଶୁଖା ମିର୍ଚା ଯୋଡ଼େ ଦେଇନେମା। ତାପରେ ଯେନ୍ ବାଟି କରି ରଖିଥିଲା ଆମେ ପେଷ୍ଟକେ ଲଗେଇଦେମା। କଞ୍ଚା ବାଦାମ ପେଷ୍ଟ କରାହେଇଥିଲା, ଏଥିର ଲାଗି ଟିକେ ଏଟାକେ ମସଲା ଯେନ୍ତା କଷନ୍ ହେନ୍ତା କଷି ଲାଗ୍ବା। ତାରପରେ ଆମେ ପାଏନ୍ ଟିକେ ଦେଇଦେମା ଆଉ ଟିକେ କଷିଦେମା। ଜହ ବି କଷି ନାଇଁ ଲାଗେ, ମାନେ କମ୍ କଷା ଲାଗ୍ବା। ଟିକେ କଷି ନେମା। ଆଉ ମୁଇଁ ଧୁଇ କରି ରଖିଥିଲି ଏଇଟା, କମ୍ ହେଇଗଲା ଶାଗ୍ ଯେ ମୁଇଁ ଏଇଟା ବାଇଗଣ ଫାଲେ ଦେଇ ଦେଇଛେଁ। ବାଇଗଣ ଦେଲେ ବି ଭଲ୍ ଲାଗ୍ସି ମୂଲା ଶାଗେ। ଆଉ ଏନ୍ତା ହିଁ ରାନ୍ଧିକି ଦେଖ୍ବେ ଆଉ କରି ଦେଖ୍ବେ, କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରି କରି ଦେଖବେ। ମୁଇଁ ଏଇଟା ଧୁଇ ଧୁଆ କରି ଛାନି କରି ରଖିଛେଁ ଗୋଟେ ଛନାଥି। ତାପରେ ଏଟାକେ ଲଗେଇଦେମା। ପୁରା ବହୁତ ସିମ୍ପଲ୍ ହେ ଇ ଶାଗ୍ ରାନ୍ଧବାରଟା, ବହୁତ ବହୁତ ଇଜି ହେ ଆଉ ଟେଷ୍ଟ ବି ଲାଗ୍ସି ମୂଲା ଶାଗ୍। ଏଥିରେ ଆଉ କିଛି ଦେବାର୍କେ ନାଇଁ ଲାଗେନ, ଖାଲି ବାଦାମ ପେଷ୍ଟ ଦେବାର୍କେ ପଡ଼ବା ଆଉ ଲୁନ୍ ଟିକେ ଦେଲେ ହେଲା। ହଲ୍ଦି ଗୁଣ୍ଡା ଗୁଣ୍ଡି କିଛି ଲାଗେ ନାଇଁନ। ଇ ଶାଗେ ତ ହଲ୍ଦି ଦିଆ ନାଇଁ ଯାଏ କୌଣସି ଶାଗେ ବି, ଖାଲି ଲୁନ୍ ଦେଲେ ଏଇଟା ହେଲା। ଟେଷ୍ଟ ଅନୁସାରେ ଲୁନ୍ ଦେଇଦେମା। ମୂଲା ଶାଗ୍ ଟିକେ ସିଝସି ନା, ହେଥିର ଲାଗି ଆମେ ଏଟାକେ ଟିକେ ଢାପି ନେମା ଆଉ ଟିକେ ବାଗି ସେ ଆପେ ଆପେ ପାଏନ୍ ବାହାରି ପଡ଼ବା ଇ ଶାଗେ, ଆଉ ସେଥିନ ସିଝିଯିବା ବାଇଗଣ ବି ଆଉ ଶାଗ୍ ବି। ଢାପି କରି ମିନିଟେ 2 ମିନିଟ୍ ଏନ୍ତା ରଖିଦେମା। ତାପରେ ଅଲଗେଇ ଦେଲେ ଶାଗ୍ ସିଝି ଯିବା ଆଉ ଏଇଟା ରେଡ଼ି ହେଇଗଲା ଶାଗ୍, ମୂଲା ଶାଗ୍। ବହୁତ ସିମ୍ପଲ୍, ଏନ୍ତା କରି କରି ଟିକେ ଦେଖିବେ। ମୁଇଁ ବି ଆଗୁ ମୂଲା ଶାଗ୍ ନାଇଁ ଖାଉଥିଲି, ବାକି ଏନ୍ତା ବାଦାମ ଦେଇକିରି ରାନ୍ଧଲା ଦିନୁ ମୁଇଁ ମୂଲା ଶାଗ୍ ବେଶୀ ଖାଉଛେଁ। ଗୋଟେ ପ୍ଲେଟ୍ ଏଇଟା ବାଢ଼ି ନେମା। ମୂଲା ଶାଗ୍ ହେଇଗଲା ଆମର୍ ରେଡ଼ି। କେନ୍ତା ଲାଗଲା ମୋର୍ ଭିଡ଼ିଓ ସେୟାର କରବେ, କମେଣ୍ଟ କରବେ ପ୍ଲିଜ୍।